ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜିର ବ୍ଲଗ୍ କିଛି ଅଲଗା ପ୍ରକାର ହେଉଛି, କାହିଁକିନା କାଲି ଅଛି ସରସ୍ୱତୀ ପୂଜା। ତ ଆଜି ସରସ୍ୱତୀ ପୂଜା ଉପଲକ୍ଷେ ଆମେ କେମିତି ଆମ ହଷ୍ଟେଲରେ ଡେକୋରେସନ୍ କରିବୁ, ତା ଉପଲକ୍ଷେ ଆମ ଆଜିର ଭିଡ଼ିଓ ରହିବ। ତ ପୁରା ଜବରଦସ୍ତ ପୁରା ଭିଡ଼ିଓ ହେବ, ତ ଏନ୍ଜୟ ବହୁତ କରାହେବ। ଏବେ ବର୍ତ୍ତମାନ ଆମେ ଆସିଛୁ ସତ୍ୟନଗର ପାଖରେ ଗୋଟେ ପ୍ରୋଗ୍ରାମ୍ ଅଛି, ଯେଉଁଟା ଏମ୍ପ୍ଲୟମେଣ୍ଟ ଅଫିସରେ, ତ ସେଠି ଆସିଛୁ। ଆଉ ଆମ ସାଙ୍ଗସାଥିମାନେ ଟୋଟାଲ୍ ଆମେ ଟିମ୍ ଅଛୁ, 5 ଜଣ ଅଛୁ। ତ 5 ଜଣ ସହିତ ବୁଲାବୁଲି କରିବୁ। ଏଠି ଏ ଦେଖ ସତ୍ୟନଗର, ଏ ଯେ ସତ୍ୟନଗର, ଏଇଟା ହେଉଛି ତା ମୋ ବସ୍ ଷ୍ଟାଣ୍ଡ। ଏଇଟା ଆମ ଫ୍ରେଣ୍ଡ ମାନେ ନାରାୟଣ ଭାଇ, ମାନସ ଗୋଟେ କ'ଣ ସ୍ୱାଗତ କରିବି ନା କ'ଣ? ହଉ ରେଡ଼ି, ଚାଲ ସେଠି ଅଫିସ୍ ପହଞ୍ଚିବା। ତାପରେ ସେ ଅଫିସରେ ପ୍ରୋଗ୍ରାମ୍ ବି ହେଉଛି, ସେ ପୁରା ପ୍ରୋଗ୍ରାମ୍ ବି ଆଟେଣ୍ଡ କରିବା। ରେଡ଼ି, ଚାଲ। ଭୁବନେଶ୍ୱର ସ୍ମାର୍ଟ ସିଟିକୁ କେମିତି ଡେଭଲପ୍ କରାହେଇଛି ଦେଖୁଛୁ ତ? ଏ ଦେଖ, ଏମିତି କିଛି ବନା ହେଇଛି। ୟା ଭିତରେ କିଛି ଘାସ ବି ଲଗା ହେଇଛି ୟା ଭିତରେ। ଆଉ ଏ ପାର୍କିଂର ବ୍ୟବସ୍ଥା କେମିତି କରାଯାଇଛି, ଆଗରେ କିଛି ନଥିଲା ସେମିତି। ଦେଖ, ଏଇଟା ଦେଖ, ପାଖାପାଖି ଗୋଟେ ବର୍ଷ ପୂର୍ବେ ଏମିତି କିଛି ନଥିଲା, ପାର୍କିଂର ବ୍ୟବସ୍ଥା ହେଇଗଲା। ତ ମଝିରେ ଯେ ଆମର ଫିଫା ୱାର୍ଲଡ କପ୍ ଥିଲା, ସେଇ ଟାଇମ୍ରେ ଏଇସବୁ ଡେଭଲପ୍ କରାହେଇଥିଲା। ବହୁତ ସ୍ପିଡ଼, ମାନେ ଗୋଟେ ମାସ ଭିତରେ ପୁରା ଡେଭଲପ୍ କରିଦିଆଯାଇଥିଲା ଭୁବନେଶ୍ୱରଟାକୁ। ଏବେ ତ ପୁରା କେମିତି ଡିଜାଇନ୍ କରାହେଇଛି ଦେଖ, ତୁମେ ନିଜେ ଦେଖିଲେ ଜାଣିପାରିବ, ପୁରା ଲାଇଭ୍ ଭଳିଆ। ଦେଖ ଦେଖ କେମିତି ବନା ହେଇଛି। ଦେଖ, ଏଇଟା ହେଉଛି ଭୁବନେଶ୍ୱର ଏମ୍ପ୍ଲୟମେଣ୍ଟ ଅଫିସ୍। ଦେଖ କେତେ ବିଶାଳ ବଡ଼ ବିଲ୍ଡିଂଟା। ଏଇଠି କିଛି ସୂଚନା ଦିଆଯାଇଛି, ନୋଟିସ୍, କେତେ ନମ୍ବର ଫ୍ଲୋର୍ କ'ଣ ଅଛି, ଏଇଠି ସବୁ ଦିଆହେଇଛି। ଏଇଟା ଅଛି ଏମ୍ପ୍ଲୟମେଣ୍ଟ ଅଫିସ୍। ଏବେ ଯିବାର ଅଛି 8 ନମ୍ବର ଫ୍ଲୋରକୁ। ଏଇଠୁ 8 ନମ୍ବର ଫ୍ଲୋର ଯିବା, ଚାଲ ଏଇଠୁ ଯିବା। ତ ୟା ଭିତରେ ପ୍ରୋଗ୍ରାମ୍ ଅଛି SC ST ମାନଙ୍କର। ଦେଖ, ଭୁବନେଶ୍ୱର ଓଡ଼ିଶା। ତ ଏଇ ମ୍ୟାଡ଼ାମ୍ ଆସୁଛନ୍ତି ଆଜି, ୟାଙ୍କର ପ୍ରୋଗ୍ରାମ୍ ଅଛି, ତ ଆଜି ତାଙ୍କୁ ଦେଖା କରିବା। ଚାଲ। କେଉଁ ଭିତରେ କିରେ ପ୍ରୋଗ୍ରାମ୍ ଚାଲିଛି ବୋଧେ।
बैंक पीओ में क्या होता था, जैसे एक नंबर क्वेश्चन किसी का 5 नंबर में होता था, किसी का 6 नंबर क्वेश्चन किसी का 15 नंबर में होता था। तो इन लोगों ने क्या होता था कि
ବର୍ତ୍ତମାନ ଆମର କ୍ଲାସ୍ ଖତମ ହେଇଗଲା। ବର୍ତ୍ତମାନ ଏଇନା ଯିବ ହାରି। ସେ ମ୍ୟାମ୍ ଯାହାକୁ ଭେଟ କରିବାର ଥିଲା, ସେ ଭେଟ ହେଲାନି। ସବୁ ପିଲାମାନେ ବହୁତ ମନ ଦୁଃଖ କଲେ, କାହିଁକିନା। ହଉ ଚାଲ, କିଛି ଅସୁବିଧା ନାହିଁ, ଯିବା। ଆଉ ଚାଲ, ବର୍ତ୍ତମାନ ବାହାର ବୁଲିବା ଏଇନା। କୋଉଠି ଯିବା ଦେଖ, କୋଉଠି ଯିବା? ଜାଗାରେ ଗୋଟେ ବୁଲିବା ଆଉ ପ୍ଲେସ୍ ଖୋଜିବୁ ବାହାର ଗଲେ, ବାହାର ଟିକେ ବସିବୁ, ତାପରେ ଯାଇକି ପ୍ଲେସ୍ ଖୋଜିବୁ, ତାପରେ ଯିବା। ଭୁବନେଶ୍ୱର କେମିତି ଟାଉନଟା କେମିତି ଦେଖାଯାଉଛି, ପୁରା ମୁସ୍କିଲ ଦେଖାଯାଉଛି। ପୁରା ଖାଲି ଘର ଯାକ, ଖାଲି ଛାତ ଘର ଯାକ, ଆଉ କିଛି ନାହିଁ। ଇଣ୍ଡଷ୍ଟ୍ରିଆଲ ଯାକ। ଏପଟେ ସବୁ ଭଡ଼ା ଘର ପ୍ରାୟ ସବୁ ଅଛି। ଆଉ ଏମ୍ପ୍ଲୟମେଣ୍ଟ ଦେଖୁଛୁ, ଏଇଟା ଅଫିସଟା କେଇଟା ବଡ଼ ଅଛି ଏଇଟା ବି। ଏଇ ଯେଉଁ ସେକ୍ରେଟାରୀ ମ୍ୟାମ୍, ଏ ମ୍ୟାମ୍ଟା ଆସିଲେନି। ଦେଖ ଏଠି ତାଙ୍କ ନାଁ ଅଛି ଆରତି ଆହୁଜା, ମାନେ ଗୋଟେ ଚାଇନିଜ୍ ଷ୍ଟାଇଲ୍ ପୁରା। ଜଗନ୍ନାଥଙ୍କର ଦେଖ, ପୁରୀ ଜଗନ୍ନାଥ ଟେମ୍ପଲ୍ କେମିତି, ମାନେ ତା ଚତୁର୍ପାର୍ଶ୍ୱରେ କେମିତି ସଜେଇଛନ୍ତି, ତା ସବୁ ଏଠି ରିଭେଲ୍ କରାହେଇଛି। ଦେଖ ଦେଖ, କେତେ ମସ୍ତ ଭାବରେ କରାହେଇଛି। ଯଦି ପୁରୀ ଯିବେ ତାହେଲେ ଏଇଭଳିଆ କିଛି ଦେଖିବାକୁ ମିଳିବ ତା ଚତୁର୍ପାର୍ଶ୍ୱରେ। ଦେଖୁଛ କେତେ ସୁନ୍ଦର ଭାବରେ କରାହେଇଛି। ଜୟ ଜଗନ୍ନାଥ। ତ ସେଠୁ ଚାଲି ଚାଲି ପଳେଇ ଆସିଲୁଣି। ତ ଆଜିର ପ୍ରୋଗ୍ରାମ ଥିଲା ପୁରା ଗୋଟେ ଦିନ ସାରା ମୁଁ ଯୁଆଡ଼େ ବି ବୁଲେ, ତ ଖାଲି ଚାଲି ଚାଲି ହିଁ ବୁଲିବି। ପାଖାପାଖି 5, 6, 7 କିଲୋମିଟର ଅଲରେଡ଼ି ଚାଲି ଚାଲି ହିଁ ବୁଲୁଛୁ। ତ ସେତେବେଳେ ଗଲାବେଳକୁ ବସ୍ରେ ଅଟୋରେ ପଳେଇଗଲୁ, କାହିଁକିନା ଟାଇମ୍ ଆମ ପାଖରେ କମ୍ ଥିଲା, ସେଥିପାଇଁ ଆମେ ବସ୍ରେ ଗଲୁ। ତ ଫେରିଲା ବେଳକୁ ଅନଲି ଚାଲି ଚାଲି ହିଁ ଯାଉଛୁ। ଆଉ ଏଇଟା ଅଛି ବାଣୀବିହାର ଅଛି, ତ ଆହୁରି ମଞ୍ଚେଶ୍ୱର ପର୍ଯ୍ୟନ୍ତ ଯିବାର ଅଛି। ଆହୁରି ପାଖାପାଖି କେତେ, ପାଖାପାଖି 20ରୁ 30 ମିନିଟ୍ ଲାଗିବ। ହଉ ଚାଲ, ଚାଲି ଚାଲି ପହଞ୍ଚିବା, ଆସିବା, ଡେକୋରେସନ୍ ଷ୍ଟାର୍ଟ କରିବା। ରେଡ଼ି, ଚାଲ, ଏତିକି ରଖୁଛି। ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଦେଖୁଥିବେ ତ ମୁଁ ବାହାରେ ବୁଲି ବୁଲି ବହୁତ ଥକିଗଲି। ତ ବର୍ତ୍ତମାନ ଆସିଯାଇଛି ଆମ ହଷ୍ଟେଲ ଭିତରକୁ। ଆମ ହଷ୍ଟେଲ ମୁଁ କହୁଥିଲି ନା ଡେକୋରେସନ୍ ବ୍ଲଗ୍ ଦେଖିବା ପାଇଁ, ତ ଡେକୋରେସନ୍ ଆଜି କେମିତି ହେଉଛି ତାହା ଜାଣିବା, ଆଉ କେତେ ଜଣ ପିଲା ଲାଗିକି ଏଇ ଡେକୋରେସନ୍ କରୁଛନ୍ତି ତାହା ବର୍ତ୍ତମାନ ଜାଣିବା। ଚାଲ, ପଛଆଡ଼େ ଦେଖୁଥିବ ଡେକୋରେସନ୍ ଚାଲିଛି ବା କଣ୍ଟିନ୍ୟୁ। ତ ଏଇଠି ଲାଗିଛନ୍ତି 9 class, 8 class and 7 class student, ଆଉ ଜଷ୍ଟ ଗୋଟେ କଲେଜ ପିଲା ହିଁ ଲାଗିଛି। 2 ଜଣ ଲାଗିଥିଲେ, ଗୋଟେ ଲାଗିଛି ବର୍ତ୍ତମାନ। ଚାଲ ବର୍ତ୍ତମାନ ତାଙ୍କୁ ଦେଖେଇବା ଆଉ କେମିତି ସଜାଉଛନ୍ତି ତାହା ମଧ୍ୟ ଜାଣିବା। ଚାଲ। ଦେଖ ସବୁ କ'ଣ କ'ଣ କରୁଛନ୍ତି, ଦେଖ ପିଲା ଯାକ। ଏ ଅଳସୁଆ ଯାକ ଏରା, ଏଟା ହେଉଛି ପକ୍କା ଅଳସୁଆ ପିଲା ଯାକ ଏରା। ଆଉ ଦେଖ, ଏଇଟା ହେଉଛି ଚାଲିଛି ସବୁ ଚକ୍ର ଯାକ ବନା ହେଇଛି। ଆଉ ଇଏ ଭିତରଟା ଏମିତି କିଛି ବନା ହେଇଛି। ଏକଦମ ଏକଦମ। ଏପଟେ ବନା ସରିଲାଣି ଅଲରେଡ଼ି। ଆଉ ପିଲା ଯାକ ଏପଟେ କିଛି ବନଉଛନ୍ତି।
ଦେଖ, ମଇଦା ସହିତ କ'ଣ କ'ଣ ଯାକ କରୁଛନ୍ତି। ଚାଲ ଚାଲ, ଶୀଘ୍ର ଶୀଘ୍ର ବନେଇ ଦିଅ। ଆଜି ରାତାରାତି ଭିତରେ କମ୍ପ୍ଲିଟ୍ ହେବାର ଅଛି। ତ ଏଇଟା ଅଲରେଡ଼ି ଏଇଟା ବନେଇ ସାରିଲେଣି ଅଧା ଅଧା। ଦେଖ ପିଲାମାନେ, ଟୋଟାଲ୍ ଏମିତି କିଛି ବନାଇଛି। ଦେଖୁଛ, ପୁରା ହଷ୍ଟେଲ କେମିତି ଥିଲା ଆଉ କେମିତି ବନାଇ ସାରିଲାଣି। ଏସବୁ ଝାଲେରି ଯାକ ଲାଗିବାର ଅଛି କାଲିକି। ପୁରା ରାତାରାତି ଆହୁରି କିଛି ଫ୍ୟାସନ୍ ହେବ, ବହୁତ କିଛି ଫ୍ୟାସନ୍ ହେବ। ଦେଖ, ପୁରା ଏମିତି ପୁରା ୱାଲ୍ ଯାକ ଲଗେଇ ଦିଆଯାଇଛି ଏମିତି। ଆଉ ମୋ ପଛେ ପଛେ ବୁଲୁଛି ଚନ୍ଦ୍ର ଭାଇ। ଏଇଠି ଚନ୍ଦ୍ର ଭାଇ। ହାଏ। କାହିଁ ଦେହ ଭଲ ନାହିଁ? ଆଜି ଷ୍ଟୁଡ଼ିଓରେ ଆସୁ ଆସୁକା ତାଙ୍କ ଦେହ ଭଲ ନାହିଁ କ'ଣ କହୁଥିଲା। କ'ଣ ହେଇଛି ଭାଇ?
ଥଣ୍ଡା ଜ୍ୱର।
ଆଉ ମୋ ଭାଇ ପାଇଁ ଟିକେ ପ୍ରାର୍ଥନା କରିଦିଅ କି ଭଲ ହେଇଯାଉ ଶୀଘ୍ର। କାଲିକି ଟିକେ ସରସ୍ୱତୀ ପୂଜାରେ ବୁଲିବ ଟିକେ ସେ। ହଉ, ରେଡ଼ି। ଆଜିର ରାତିରେ ବେଶୀ କିଛି ବନେଇବିନି, କାହିଁକିନା ମୁଁ ଦିନବେଲା ଦେବାର ଥିଲା, ତ ବନେଇବାର ଥିଲା ଭିଡ଼ିଓ, କିନ୍ତୁ ବନେଇ ପାରିଲିନି। ତ ରେଡ଼ି। ଦେଖ ତ, ମୁଁ ଲୁଙ୍ଗି ଷ୍ଟାଇଲ୍ କରିଛି, ଲୁଙ୍ଗି ଷ୍ଟାଇଲ୍। କାଲିକି ମୁଁ ଓ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି, କାହିଁକିନା କାଲିକି ମୁଁ ଧୋତି ପିନ୍ଧିକି ଟୋଟାଲ୍ ମୁଁ ଯେତେ ଆଡ଼େ ବ୍ଲଗ୍ ବନେଇଯିବି, ତ କାଲି ପୁରା ଧୋତିରେ ହିଁ ବୁଲିବି। ଅଲରେଡ଼ି ଦେଖିବ ତ କାଲିକି, କାଲିର ବ୍ଲଗ୍ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ଇଣ୍ଟରେଷ୍ଟିଂ ହେବ। ଏଇନା ଯାଇଥିଲୁ ସ୍କୁଲ, ତ ସ୍କୁଲରୁ ଫେରିଲୁ ବର୍ତ୍ତମାନ। ଏବେ ଆମ ହଷ୍ଟେଲରେ ପ୍ରୋଗ୍ରାମ୍ ଅଛି। ଏବେ ଆମ ସରସ୍ୱତୀ ପୂଜା ଆମ ହଷ୍ଟେଲ ଅଛି। ତ ସ୍କୁଲରେ ତ ସରିଲା, ତ ଚାଲ ଆମ ହଷ୍ଟେଲରେ ସରସ୍ୱତୀ ପୂଜା ଦେଖିବା। ଖେଳୁଛନ୍ତି କହିବାକୁ।
ପୁସ୍ତକେ ହସ୍ତେ ନ୍ୟାସ୍तं ମଣିମୁକ୍ତାମାଳं ବିଭୂଷିतं ଶ୍ରୀହାରଧବଳେ ଜାନନୀ ମଣିମୁକ୍ତାମାଳं ବିଭୂଷିतं ସରସ୍ୱତୀ ମହାମାୟେ କମଳଲୋଚନୀ।
ଓ ଆଜିର ବ୍ଲଗ୍ ଏତିକିରେ ଏଣ୍ଡିଂ କରିବା। ତ ଆଜିର ବ୍ଲଗ୍ ବେଶୀ କିଛି ଦେଖେଇଲିନି ବି, ଆଉ କ'ଣ କହିବି। ଅଲରେଡ଼ି କାଲିର ବ୍ଲଗ୍ ପାଇଁ ଅପେକ୍ଷା ରହିବା। ରେଡ଼ି, ଚାଲ, ବାଏ ବାଏ।